यार, ବହୁତ ଦିନ ପରେ ଚାଲିବାର କଷ୍ଟ।
ପେନ୍ କାଲି କିଣିବି, ପେନ୍ କାଲି କିଣିବି।
ଏ ଠାକୁରଙ୍କୁ ଦର୍ଶନ କରିବାର ଅଛି ତ କଷ୍ଟ ତ କରିବାକୁ ପଡ଼ିବ, right? Hey everyone, welcome back to my channel and welcome back to the another episode. ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁରୀ ଟ୍ରିପ୍। ତ ଆଜି ଆମେ ସାଙ୍ଗମାନେ ଯାଉଛୁ ପୁରୀ। ତେବେ ସବୁକିଛି ଆପଣଙ୍କ ସହିତ ସେୟାର କରିବୁ, ଆମେ ଦିନ ଯାକ କେମିତି ମସ୍ତି କଲୁ, ମଜା କଲୁ, କେମିତି ଆଜିର ଡେକୁ ସ୍ପେଣ୍ଡ କଲୁ। ଏଇଠି ଆମ ବାଳୁଙ୍ଗା ଅଛି, ଏଇଠି ଏଇଠି ଏଇଠି। ପାଇଁ ଜାରି ରୁହନ୍ତୁ ମୋ ସହିତ, ଦେଖା ହବ, ବାଏ। ତ ଗାଇଜ୍, ଆମେ ଅଧ ବାଟରେ ପହଞ୍ଚି ସାରିଛୁ। ଟିକେ ଟି ବଗେରା ପିଇକିନା ଜଷ୍ଟ ବାହାରିବୁ। ତ ପୁଣି ଦେଖା ହବ ନେକ୍ସଟ ଡେଷ୍ଟିନେସନରେ। ତ ଗାଇଜ୍, ଆମେ ବଡ଼ଦାଣ୍ଡରେ ପହଞ୍ଚି ସାରିଛୁ। ଡିରେକ୍ଟଲି ଆପଣ ଦେଖିପାରୁଥିବେ, ମନ୍ଦିର ଏଠି ଦେଖାଯାଉଛି। ବହୁତ ହି ସେ ଭାଇ ନିଜେ କହୁଛନ୍ତି ଯେ ଗାଡ଼ି ନ ନେଇକି ଯିବାଟା ଉଚିତ। ଏଠି ମୋର କମିନି ଫ୍ରେଣ୍ଡ ଅଛି and she is going to started a vlog channel, so ଯଦି ସେ ଷ୍ଟାର୍ଟ କରିବା ପରେ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ତ don't forget to check out that, okay guys? ଆଉ ବହୁତ କମ୍ ବାଟ ରହିଲା ମନ୍ଦିରକୁ। ବହୁତ ଖରା ହେଉଛି, ଚାଲି ଚାଲି ଯିବାକୁ ପଡ଼ୁଛି, ଗାଡ଼ି ଆସିବନି ଏତେ ବାଟ। ତଥାପି ଠାକୁରଙ୍କୁ ଦର୍ଶନ କରିବାର ଅଛି ତ କଷ୍ଟ ତ କରିବାକୁ ପଡ଼ିବ, ରାଇଟ୍? I Hope କି ଭଗବାନ ଆଶୀର୍ବାଦ ଦେଇ ହିଁ ଦେବେ। ବହୁତ ଦିନ ପରେ ଡୋରି ଲାଗିଛି ଆକ୍ଚୁଆଲି, 3 ବର୍ଷ, 4 ବର୍ଷ, 3 ବର୍ଷ ହେଇଯିବ। ବହୁତ ଚେଷ୍ଟା କରୁଥିଲି ଆସିବାକୁ, ବଟ୍ ଆସିପାରିନି କେବେ ବି। It's good. ସତରେ ମାନେ ବହୁତ ଇରିଟେଟ୍ କରନ୍ତି ଆକ୍ଚୁଆଲି। ସରି ଗାଇଜ୍, ବହୁତ ଇରିଟେଟ୍ କରୁଛନ୍ତି। ଆସ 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 ଆସ, ପାଗଳ କରିସାରିଲେଣି। ବହୁତ ହି ଖରା ହେଉଛି, ଏକ୍ସଟ୍ରିମ୍ ଲେଭେଲର। ଯଦି ବି ଆପଣ ଆସୁଛନ୍ତି, ବଡ଼ଦାଣ୍ଡରୁ ହାଫ୍ କିଲୋମିଟର ଆପଣଙ୍କୁ ଗାଡ଼ି ରଖିବାକୁ ପଡ଼ିବ, ଆସିଯିବେ ଆଉ। ଗାଇଜ୍, ଆମେ ପୁରା ମନ୍ଦିର ସାମ୍ନାରେ ହିଁ ଅଛୁ। ଏଠି ଆଲାଉ କରୁନାହାନ୍ତି ମନ୍ଦିରକୁ, କାହିଁକି ନା ଏପର୍ଯ୍ୟନ୍ତ ପୂଜା ଷ୍ଟାର୍ଟ, ମାନେ ଏପର୍ଯ୍ୟନ୍ତ ଲୋକଙ୍କୁ ଆଲାଉ କରିନାହାନ୍ତି ଭିତରକୁ ଯିବା ପାଇଁ, କାହିଁକିନା ଏହା ସବୁ କ୍ରାଇଟେରିଆ ପଲିସି ବହୁତ ସାରା ଅଛି ସେଇଥିପାଇଁ। ବଟ୍ ବହୁତ ହି ସୁନ୍ଦର ଭାବରେ ସଜାଯାଇଛି ଆଣ୍ଡ ଆପଣ ବି ଆସନ୍ତୁ, ଏନ୍ଜୟ କରନ୍ତୁ। ଆଉ କେମିତି ଆପଣ ଏନ୍ଜୟ କଲେ, let me know in the comment section. ପୁଣି ଦେଖା ହେବା ଆଗକୁ। ତ ଗାଇଜ୍, ଦର୍ଶନ ସରିଯାଇଛି, ଆମେ ଏବେ ବାହାରିବୁ ଯିବା ପାଇଁ।
ପେନ୍ କାଲି କିଣିବି, ପେନ୍ କାଲି କିଣିବି।
ଏ ପିଲା ଦେଖ, ଛୋଟ ଛୁଆ ଭଳିଆ କହୁଛି ପେନ୍ କାଲି କିଣିବି।
ଦେଖ ଦେଖ ମନ୍ଦିର।
ये तो बच्चा ही रहेगी हमेशा।
ସେଇଠୁ ଆରମ୍ଭ କରିବି।
ଆମେ ଦର୍ଶନ ସାରି ଦେଇଛୁ, ଏବେ ଯିବୁ ଗାଡ଼ି ପାଖକୁ। ଗାଡ଼ିରୁ ସିଧା ଯିବୁ ଆମେ ସି ବିଚ୍।
ଏବେ ଯିବୁ।
ସି ବିଚ୍ରେ ଦେଖା ହବ।
କିଛିଟା ସପିଂ ଅଛି ବାକି। ଠିକ ଅଛି, ତାପରେ କିଣି ସାରିଲା ପରେ ଇଏ ଆପଣଙ୍କୁ ପୁଣି ସେ ଦେଖାହବ।
ଇଏ ବି ଦେଖା ହବ ଡେଫିନେଟଲି। ଗାଇଜ୍, ଆମେ ସି ବିଚ୍ ପାଖରେ ପହଞ୍ଚି ଯାଇଛୁ। ଆମେ ଦେଖା ହବ ସି ବିଚ୍ରେ।
ଗାଇଜ୍, ଆମେ ଯାଉଛୁ ସି ବିଚ୍ ପାଖକୁ। We are all ready to go. ଏଠି କମିଂ ଅଛି and here we go. यार, ବହୁତ ଦିନ ପରେ ଚାଲିବାର କଷ୍ଟ। ଆରେ, ଆମ ସାଙ୍ଗ ଗୁଡ଼ା କୁଆଡ଼େ ଗଲେ? ଏଟା ପଳେଇଛନ୍ତି ଆଉ।
ତୁ ରଖିଦେ, ମୁଁ ଗଲାବେଳକୁ ନେଇଯିବି ହେଲା।
ହଁ, ବହୁତ ହି ସୁନ୍ଦର ହେଇଛି ଜାଗାଟା। ଏବେ ଟିକେ ସମୁଦ୍ରଟା ଖାସ୍ ଲାଗୁନି, କାହିଁକିନା ସମୁଦ୍ର ପୁରା ପାଖକୁ ପଳେଇ ଆସିଛି। ଓଇ। ଆବେ, ଓଟକୁ ଜାଣିପାରୁନୁ?
ଆରେ, ମୁଁ ନା ପଛଟା ଦେଖିବି।
ସେଇରେ ଓଟେ। ସାଙ୍ଗମାନେ ଆଗରେ ଅଛନ୍ତି। ହୁ, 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 ହୁ। ବହୁତ ହି ଭଲ ଲାଗୁଛି। I am feeling very good after sage ମୋତେ ଆସିବାକୁ ମିଳିଲା, ସିରିୟସଲି। ୟା, ଏଠି ପୁରୀ, ଆମ ଓଡ଼ିଶା କଲଚର ଯେଉଁଟାକି ରହିଛି ପୁରୀ, ତା ବେସ୍ରେ ଏଠି ସବୁ ସାମାନ ଆପଣଙ୍କୁ ମିଳିଯିବ, ବହୁତ ହି ଭଲ ଦାମରେ ମିଳିଯିବ। ତ ଲୋକାଲରୁ ହିଁ କହିକିନା ଜିନିଷ କିଣନ୍ତୁ, ନହେଲେ ଠକାମିରେ ପଡ଼ିଯିବେ। ରିଏଲି ଫନି। ମାନେ ଏତେ ଦିନ ପରେ ଆମେ ବହୁତ ଏନ୍ଜୟ କରୁଛୁ, ସାଙ୍ଗମାନେ ଖାସ କରି। ସତରେ ଲାଇଫରେ ବହୁତ କମ୍ ମୌକା ମିଳେ ଲୋକମାନଙ୍କୁ ସଚ୍ଚା ଦୋସ୍ତ, and I got her. ସେ ବ୍ଲଗ୍ କରୁଛି, ସି ଷ୍ଟାର୍ଟିଂ। ସିଏ ବି ଗୋଟେ ବଡ଼ ବ୍ଲଗର ହେଇକି ବାହାରିବ, ମୁଁ ୱିଶ୍ କରୁଛି। ତା ଥ୍ରୁରେ ମୁଁ ବି ଟିକେ ଉପରକୁ ପଳେଇବି। ତ ଆମେ ଯାଉଛୁ ଏବେ ଲଞ୍ଚ କରିବାକୁ। ଲଞ୍ଚରେ କ'ଣ ଅଛି ଦେଖିବା। I am too tired, guys.
ଚାଲ।
ସୋ ଖାଇବା ପାଇଁ ଆମେ ଏଇଟା ଚୁଜ୍ କରିଛୁ, ଏଇ ରେଷ୍ଟୁରାଣ୍ଟଟା। ନା ଜାଣିନି, ବେଙ୍ଗଲୀରେ ଲେଖା ହେଇଛି, ମିତ୍ରିନ୍ ମଲ୍ଟି କୁଜିନ୍ ରେଷ୍ଟୁରାଣ୍ଟ। ଏଇଟା କୋଣାର୍କ ଗଲାବେଳେ ବାଟରେ ପଡ଼ିବ। ଓକେ ଗାଇଜ୍, ଲଞ୍ଚ ଖତମ ହେଇଯାଇଛି, ଲଞ୍ଚ ସରିଗଲାଣି। ଏବେ ଆମେ ଯାଉଛୁ ଗୋଟେ ଛୋଟ ସପ୍କୁ, ତାକି କିଛି ଚକୋଲେଟ୍ ବଗେରା ନେଇକି ଯିବା ପାଇଁ। ବହୁତ ହି ସୁନ୍ଦର ହେଇଛି ରୋଡ଼ଟା, ବହୁତ ହି ବଢ଼ିଆ ଲାଗୁଛି ଏଠି ଫଟୋଜ୍ ଉଠାଇବା ପାଇଁ, ଭିଡ଼ିଓଜ୍ କରିବା ପାଇଁ। ମେକ୍ ସିଓର କି ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କୋରୋନା ପାଇଁକି ତ ବହୁତ କିଛି ହେଇଥିଲା ଲାଇଫ୍ରେ, ତ ତାକୁ ପଛରେ ରଖିକିନା ଲାଇଫ୍କୁ ଏନ୍ଜୟ କରିବାକୁ ପଡ଼ିବ। ତ ସେଥିପାଇଁ ଆପଣ ଯଦି ଚାହୁଁଛନ୍ତି କେଉଁଠି ଟ୍ରିପ୍ ଯିବାକୁ, ତାହେଲେ ଆସନ୍ତୁ, ଠିକ୍ ଅଛି। ଗାଇଜ୍, ଆମେ ଆସି ପହଞ୍ଚି ଯାଇଛୁ ଚନ୍ଦ୍ରଭାଗା ପାଖରେ। ତ ଆମେ ଆଜି କୋଣାର୍କ ଯିବାର ହେଇପାରିଲାନି, କାରଣ ଟାଇମିଂ ବହୁତ ହି ଲେଟ୍ ହେଲାଣି। ସେଥିପାଇଁ ଆମେ ଚନ୍ଦ୍ରଭାଗାରୁ ଡିରେକ୍ଟଲି ଘରକୁ ରିଟର୍ନ କରିବୁ। ଆମେ ଯାଉଛୁ ଏବେ ଚନ୍ଦ୍ରଭାଗା। ଏଠି ବେଶୀ ଲୋକ ନାହାନ୍ତି, କାରଣ ପୁରୀରେ ହିଁ ବେଶୀ ଲୋକ ଦେଖାଯାଆନ୍ତି। ଚନ୍ଦ୍ରଭାଗାର ସୂର୍ଯ୍ୟାସ୍ତ ଆଉ ସୂର୍ଯ୍ୟ ଉଦୟଟା ହିଁ ବେଶୀ ଫେମସ୍। ସେଇଟା ହିଁ ଦେଖିବା ପାଇଁ ଲୋକ ଖାସ କରିକି ଆସନ୍ତି। I think ଆଜି ବି ଆମେ ସେ ଜିନିଷଟା ଦେଖିବୁ ଆଉ ଆପଣଙ୍କ ସହିତ ବି ସେୟାର କରିବୁ। ହାଏ ତ ବୋଲ ଦେ।
ହାଏ।
ବହୁତ ସୁନ୍ଦର ଭ୍ୟୁ ଅଛି ଏଠୁ। ସୋ ଗାଇଜ୍, ଆପଣଙ୍କୁ ଦେଖେଇବି ମୁଁ ସୂର୍ଯ୍ୟାସ୍ତ। ଆଉ ସୂର୍ଯ୍ୟ ଦେଖାଯାଉନାହାନ୍ତି। ସମୁଦ୍ର କୂଳରେ ବହୁତ ହି ବଢ଼ିଆ ମସ୍ତି ଚାଲିଛି। ଆମେ ଦୁଇ ଜଣ ଫ୍ରେଣ୍ଡ ବହୁତ ହି ବଢ଼ିଆ ମଜା କରୁଛୁ, ଆଉ ସମସ୍ତେ ନିଜ ନିଜ କାମରେ ବିଜି। ଆଣ୍ଡ
ତୁ ଫାଷ୍ଟ ନାଚେ।
अरे आजा लाइट आजा, मुझको भी दे दे। नहीं, मुझको नहीं देगा वो। ବହୁତ ହି ବଢ଼ିଆ ନଜାରା। ଏଠି ସମୁଦ୍ର ବହୁତ ଦୂରରେ ଅଛି ଆକର୍ଡିଂଲି ପୁରୀ ସି ବିଚ୍।
And it's looking really, really, really good, really, really good. Guys, ଆମ ବୁଲା ସରିଯାଇଛି। ଏଇଠି ହିଁ I think ଏଇଠି ହିଁ ମାନେ ସବୁ ମସ୍ତି ଖତମ। ଆଉ ନେକ୍ସଟ ଯାହା ରହିବ ମୁଁ ଭିଡ଼ିଓରେ ପକେଇଦେବି, ଯଦି ମୁଁ କିଛି ସୁଟ୍ କଲି, ନହେଲେ it is the end. ଦେଖନ୍ତୁ ଗାଇଜ୍, କେତେ ସୁନ୍ଦର ଲାଗୁଛି ଆଣ୍ଡ ଏନ୍ଜୟମେଣ୍ଟ ଖତମ। ଯିବାକୁ ପଡ଼ିବ ଏବେ, ଇଚ୍ଛା ତ ହେଉନି ଯିବା ପାଇଁ। ଆଣ୍ଡ ଲାଷ୍ଟ ସିନ୍ ଏମିତି କରିବି। ସୋ ସୂର୍ଯ୍ୟାସ୍ତ ହେଇସାରିଛି and we are back to go. କିଛି ବି ଆଜି ମସ୍ତି କରିହେଲାନି ଏତେ, କାହିଁକି ନା କ'ଣ ହେଲା I don't know. And I hope କି ଆପଣଙ୍କୁ ଏଇ ବ୍ଲଗ୍ଟା ବହୁତ ଭଲ ଲାଗିଥିବ। Like, share and subscribe to my channel and ଦେଖା ହେବ ଆଉ ଗୋଟେ ଖାସ୍ ଆଉ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ।